ଜେରା ବେଳେ ଆକାଶ ପାଠକଙ୍କ ବଡ଼ ଖୁଲାସା। ଟାଟା ମୋଟର୍ସରେ ଚାକିରି କରିନଥିବା ନେଇ ସେ ଭିଜିଲାନ୍ସ ଜେରା ବେଳେ ସ୍ୱୀକାର କରିଛନ୍ତି। ଏହାସହ ସମ୍ପର୍କୀୟଙ୍କ ସହ ଚାର୍ଟର ଫ୍ଲାଇଟ୍ରେ ବିଦେଶ ଭ୍ରମଣ କରିଥିବା ମଧ୍ୟ ମାନିଛନ୍ତି ଆକାଶ। ହେଲେ ଆକାଉଣ୍ଟକୁ କେଉଁଠି ଲକ୍ଷାଧିକ ଟଙ୍କା ଆସିଲା, କିଏ ପଠାଇଲା, ସେ ନେଇ ମତ ବଦଳାଉଛନ୍ତି ଆକାଶ ପାଠକ। 3 ଦିନିଆ ରିମାଣ୍ଡରେ ପାଠକ ବାପ ପୁଅଙ୍କୁ ଘନ ଘନ ଜେରା କରୁଛି ଭିଜିଲାନ୍ସର ଏସ୍ଆଇଟି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ଆକାଶ ପାଠକଙ୍କ ଆକାଉଣ୍ଟକୁ 14 କୋଟି 77 ଲକ୍ଷ ଟଙ୍କା କୁଆଡ଼ୁ ଆସିଲା, ସେ ନେଇ ଚାଲିଛି ତନାଘନା। ସେପଟେ ଆକାଶ ପାଠକ ଟାଟାର ଏମ୍ଡି କି ନାହିଁ, ସେ ନେଇ ମତ ଜାଣିବା ପାଇଁ ଆଜି ଟାଟା କମ୍ପାନୀକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏହାର ଭିତରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ୱାନ୍ ଟୁ ୱାନ୍ ଆଧାରରେ ଜେରା କରୁଛି ବାପ ପୁଅଙ୍କୁ, ଆକାଶ ଏବଂ ଅଭୟଙ୍କୁ ଏସ୍ଆଇଟି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ବଡ଼ ଖୁଲାସା, ଯେଉଁ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି, ପ୍ରକୃତରେ ସେ ଟାଟାରେ ଏମ୍ପ୍ଲୟ କି ନୁହେଁ ଏବଂ ପ୍ରକୃତରେ ତାଙ୍କ ଆକାଉଣ୍ଟକୁ ଏତେ ପରିମାଣ ଟଙ୍କା କେମିତି ଆସିଲା, ଏନେଇ କିଛି ସୂଚନା ମିଳୁଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆଜି ଦ୍ୱିତୀୟ ଥର ଜେରା ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି କଥା ସାମ୍ନାକୁ ଆସିଛି, ତାହା ହେଉଛି ନିଜେ ଆକାଶ ପାଠକ ସ୍ୱୀକାର କରିଛନ୍ତି କି ସେ ଟାଟାରେ ଚାକିରି କରୁନଥିଲେ ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଆଉ କେବେଠାରୁ। ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥାର ଖୁଲାସା ହେଇଛି। ହେଲେ ଏହା ବାଦ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ମଧ୍ୟ ଏପର୍ଯ୍ୟନ୍ତ ଆକାଶ ପାଠକ କୌଣସି ତଥ୍ୟ ସ୍ପଷ୍ଟ କରୁନାହାନ୍ତି କିମ୍ବା କୌଣସି ସ୍ପଷ୍ଟ ଭାବେ କୌଣସି ବିବରଣୀ ରଖୁନାହାନ୍ତି। ବାରମ୍ବାର ଏ ପ୍ରସଙ୍ଗରେ ସେ କଥା ବଦଳାଉଛନ୍ତି, ତାହା ହେଉଛି ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଆସିଲା କେଉଁଠୁ। ହେଲେ ଯଦି ବି ସେ ବାରମ୍ବାର କଥା ବଦଳାଉଛନ୍ତି, ହେଲେ ଏହା ଭିତରେ ମଧ୍ୟ ଯେମିତିକି ପୂର୍ବରୁ ମଧ୍ୟ ଆମେ କହିଥିଲୁ କି ଲ୍ୟାପଟପ୍ ଏବଂ ମୋବାଇଲ ଜବତ ହୋଇଛି, ତେଣୁ କେଉଁ ନା କେଉଁଠି ଅନୁସନ୍ଧାନରୁ ଜଣାପଡ଼ିଛି କେଉଁ ବ୍ୟକ୍ତି କିମ୍ବା କେଉଁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଏତେ ଟଙ୍କା ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ବ୍ୟକ୍ତି ବିଶେଷ ଏବଂ ସଂସ୍ଥାର ଅଧିକାରୀମାନଙ୍କୁ ଭିଜିଲାନ୍ସ ମଧ୍ୟ ପଚରାଉଚରା କରିବ କି ଆପଣ କାହିଁକି ଆକାଶଙ୍କ ଆକାଉଣ୍ଟକୁ ଏତେ ଟଙ୍କା ପଠାଇଥିଲେ ଏବଂ ଆକାଶଙ୍କ କହିବା କଥାରେ ପଠାଇଥିଲେ ନା ଏହା ଭିତରେ ଆଉ କୌଣସି ମିଡିଲ୍ ମ୍ୟାନ୍ କିଏ କାମ କରୁଥିଲେ। ତେଣୁ ଏ ପ୍ରସଙ୍ଗରେ ପଚରାଯିବା ଦ୍ୱାରା କ'ଣ ହେବ ନା କିଛି ତଥ୍ୟ ପ୍ରମାଣ ଆକାଶଙ୍କ ବିରୁଦ୍ଧରେ ଭିଜିଲାନ୍ସକୁ ଲାଗିପାରିବ, ଯାହାଦ୍ୱାରା ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ବନାଇବା ସମୟରେ ଏହା ଆହୁରି ଦୃଢ଼ ହେବ। ତେବେ ବଡ଼ କଥା ହେଉଛି, ଯେତେବେଳେ ଆକାଶ ମାନି ସାରିଛନ୍ତି କି ସେ ଟାଟା କମ୍ପାନୀ ଚାକିରି କରୁନଥିଲେ, ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଖୁଲାସା କରୁଛି କି ଟାଟା କମ୍ପାନୀ ଚାକିରି ନ କରି ମଧ୍ୟ ତାଙ୍କ ଆକାଉଣ୍ଟକୁ ଏତେ ଟଙ୍କା କାହିଁକି ଆସୁଥିଲା। ନିଶ୍ଚିତ ଭାବେ କୌଣସି କାମ କରାଇଦେବା ପାଇଁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା।
କିନ୍ତୁ ସୌମ୍ୟରଞ୍ଜନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁ କଥା ମଧ୍ୟ ଏସ୍ଆଇଟି ଟିମ୍ ସୂଚନା ଦେଉଛନ୍ତି, ପ୍ରକୃତରେ 14 କୋଟି ଟଙ୍କା କେମିତି ତାଙ୍କ ଆକାଉଣ୍ଟକୁ ଆସୁଥିଲା, କିଏ ଦେଉଥିଲା, କିଏ ଅନୁଷ୍ଠାନ, କିଏ କୋଉ ବ୍ୟକ୍ତି ବିଶେଷ ତାଙ୍କ ଆକାଉଣ୍ଟକୁ ପଠାଉଥିଲେ, ସେ ନେଇ କିଛି ସୁରାଗ ଆସୁଛି କି?
ଏବଂ ଏହା ବାଦ ଯେ ଗତକାଲି ଗିରଫ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯେ ଦେଖନ୍ତୁ, ଗୋଟେ ତାଲିକା ହେଇଛି। ଏ ଜେରା ସମୟରେ ଗୋଟେ ତାଲିକା ହେଇଛି। ତାଙ୍କ ଲ୍ୟାପଟପ୍ ଏବଂ ମୋବାଇଲ ଯାଞ୍ଚ କରିବା ସମୟରେ କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ରହିଛି। କିଛି ବ୍ୟକ୍ତି ବିଶେଷ, କିଛି ଅନୁଷ୍ଠାନ ଏଇ ଟଙ୍କା ପଠାଇଛନ୍ତି। ହେଲେ କ'ଣ ପାଇଁ ଏଇ ଟଙ୍କା ପଠାଇଛନ୍ତି, ଜେରା ସମୟରେ ଯେହେତୁ ଆକାଶ ପାଠକ ସ୍ପଷ୍ଟ ଭାବେ କହୁନାହାନ୍ତି, ତେଣୁ ଯାହା ସୂଚନା ଏବେ ମିଳୁଛି କି ଆଗକୁ ଭିଜିଲାନ୍ସ ପକ୍ଷରୁ କୋର୍ଟରେ ଆବେଦନ କରାଯିବ କି ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ପଲିଗ୍ରାଫ ଟେଷ୍ଟ କରିବା ପରେ ଏହାର ଆହୁରି ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ତେବେ ଯେମିତିକି ଜ୍ୟୋତିପ୍ରକାଶ, ମୁଁ କହୁଥିଲି, ଯେତେବେଳେ ସେ ମାନି ସାରୁଛନ୍ତି କି ସେ ଟାଟା କମ୍ପାନୀ ଚାକିରି କରୁନଥିଲେ ଏବଂ ପୂର୍ବରୁ ଜଣେ ସହଯୋଗୀ ଯିଏକି ଗିରଫ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ ବିଧାୟକ, ସେ ମଧ୍ୟ କହୁଥିଲେ କି ଆକାଶ ଚାକିରି କରୁଥିଲେ। ତେଣୁ କେଉଁଠି ନା କେଉଁଠି ଯେଉଁ ଅଭିଯୋଗ ଆସୁଥିଲା କି ଚାକିରି କରେଇଦେବା ନା କହି ପ୍ରଦୀପ ପାଣିଗ୍ରାହୀ ଲୋକଙ୍କଠାରୁ ଟଙ୍କା ନେଉଥିଲେ ଏବଂ ଏହା ହିଁ ଜନବିରୋଧୀ କାମ, ତେଣୁ ବୋଧହୁଏ ଏଇ ଟଙ୍କା ଆକାଶଙ୍କ ଆକାଉଣ୍ଟକୁ ଆସିଥାଇପାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଜ୍ୟୋତିପ୍ରକାଶ କହିବାକୁ ଚାହିଁବି କି ପୁଅ ଆକାଉଣ୍ଟରେ ଏତେ ଟଙ୍କା, ଏ ସମ୍ପର୍କରେ ଅଭୟ ପାଠକଙ୍କୁ ମଧ୍ୟ ପଚାରିବାରୁ ସେ ମଧ୍ୟ କୌଣସି ତଥ୍ୟ ସ୍ପଷ୍ଟ କରୁନାହାନ୍ତି। ତେଣୁ ପ୍ରଥମ କଥା, ଅଭୟ ପାଠକ ସ୍ପଷ୍ଟ କରୁନାହାନ୍ତି ପୁଅ ଆକାଉଣ୍ଟକୁ ଟଙ୍କା କେଉଁଠୁ ଆସିଲା, ନିଜେ ଆକାଶ ପାଠକ ମଧ୍ୟ କହୁନାହାନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ କଥା ମଧ୍ୟ ଯାହା ପୂର୍ବରୁ ତାଙ୍କର ବୟାନ ଥିଲା ତାହା ମଧ୍ୟ ନିଶ୍ଚିତ ଏଇ ଦୁଇ ଜଣଙ୍କ ବୟାନ ସହ ମେଳ ଖାଉନି। ତେଣୁ ପ୍ରକୃତ କଥା ହେଉଛି, ଆକାଶ ପାଠକଙ୍କ ଆକାଉଣ୍ଟରେ ଯେଉଁ କୋଟି କୋଟି ଟଙ୍କା ରହିଛି ସେ ସମ୍ପର୍କରେ ଉଭୟ ବାପା ଅଭୟ ପାଠକ ଏବଂ ପୁଅ ଆକାଶ ପାଠକ ଦୁହେଁ କିଛି ନା କିଛି ସତ କଥା ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ବୋଧହୁଏ ପଲିଗ୍ରାଫ ଟେଷ୍ଟ ପାଇଁ ଆଗକୁ ଆବେଦନ ହୋଇପାରେ ବୋଲି ଯାହା ସୂଚନା ମିଳୁଛି। ତେଣୁ ଏତେ କୋଟି ଟଙ୍କା ଜଣେ ବ୍ୟକ୍ତି ଚାକିରି କରି ତା ଆକାଉଣ୍ଟରେ, ତେଣୁ ଭିଜିଲାନ୍ସ ଏଇଟାକୁ ବର୍ତ୍ତମାନ ବେଶୀ ଫୋକସ୍ କରୁଛି ଏବଂ ଏ ସମ୍ପର୍କରେ ଅଧିକ ପଚରାଉଚରା କରୁଛି। ତେବେ ଭିଜିଲାନ୍ସର ଯେଉଁ ଫୋକସ୍ ରହିଛି, ଏ ଫୋକସ୍କୁ ଆହୁରି ଭିଜିଲାନ୍ସ କରୁଛି ଏଥିପାଇଁ, କାହିଁକିନା ପ୍ରମାଣ ସେତେବେଳେ ମିଳିପାରିବ ଯେଉଁ ବ୍ୟକ୍ତି କିମ୍ବା ଯେଉଁ ଅନୁଷ୍ଠାନଙ୍କ ପକ୍ଷରୁ ଆକାଶ ଆକାଉଣ୍ଟରୁ ଟଙ୍କା ଆସିଛି, ଯେତେବେଳେ ସେଇ ବ୍ୟକ୍ତି କିମ୍ବା ସେଇ ଅନୁଷ୍ଠାନର ଅଧିକାରୀମାନେ ଭିଜିଲାନ୍ସ ଆଗରେ ହାଜର ହେବେ ଏବଂ ତଥ୍ୟ ରଖିବେ କି କାହିଁକି ସେମାନେ ଆକାଶଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ।
କିନ୍ତୁ ସୌମ୍ୟ, ଶେଷ ପ୍ରଶ୍ନ ମୋର ରହିବ, ଯୋଉ ଅଭିଯୋଗ ଆସିଥିଲା 68 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଟଙ୍କା ଠକୁଥିଲେ, ତାର କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ତାଙ୍କର ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ରୁ ଅନେକ କମ୍ପାନୀର ୱେବସାଇଟ୍ର ଆଡ୍ରେସ୍ ମଧ୍ୟ ଭିଜିଲାନ୍ସକୁ ମିଳିଛି। ହେଲେ ବାସ୍ତବିକ ନିର୍ଦ୍ଦିଷ୍ଟ ଭାବେ ଚାକିରି କରିବା ପାଇଁ ଏ ଟଙ୍କା ଆସୁଥିଲା କି ନାହିଁ, ତାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନି।
ଓକେ ସୌମ୍ୟରଞ୍ଜନ, ଏହାରି ଭିତରେ ସବୁଠୁ ବଡ଼ କଥା ଯେଉଁ ମିଛ କହୁଥିଲେ, ସବୁଠୁ ବଡ଼ ମିଛ ଥିଲା ଆକାଶ ପାଠକଙ୍କର, ସେ ଟାଟା ମୋଟର୍ସର ଏମ୍ପ୍ଲୟି ଥିଲେ, କିନ୍ତୁ ସେ କଥା ମଧ୍ୟ ସ୍ୱୀକାର କରିଛନ୍ତି, ସେ ଏମ୍ପ୍ଲୟି ନଥିଲେ।
ଏବଂ ଜ୍ୟୋତିବାବୁ, କହିବାକୁ ଚାହିଁବି, ଆକାଶ ପାଠକ ମଧ୍ୟ ଜଣେ ଧୁରନ୍ଧର, କାହିଁକିନା ତାଙ୍କ
ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି, ଜେରା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।